ଆଜି ତ ଆସନ୍ତାକାଲି ସାବିତ୍ରୀ ବ୍ରତ, ଆପଣମାନେ ଜାଣିଥିବେ, ବାପା ଘରୁ ସାବିତ୍ରୀ ଭାର ଆସେ। ଆଉ ବାପା ଦେଖନ୍ତୁ, ମୋ ଲାଗି ସାବିତ୍ରୀ ଭାର ନେଇକି ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି ଆପଣମାନେ ଦେଖିବେ। ତ ଚାଲନ୍ତୁ, ବହୁତ ଖୁସି। ଆଉ ବାପା ଆଉ ଲିପୁ ଦୁଇ ଜଣ ଥର ଆସିଛନ୍ତି। ଆମ ଝୁମା ନାଇଁ ମୁଣ୍ଡିଆ ମାରି ସାରିଲାନି। ଆଉ ତ ବାପା ସବୁ ଫଳ ନେଇକି ଆସିଛନ୍ତି ଆଉ ପନିପରିବା ବି ବହୁତ ସାରା, ଶାଢ଼ୀ ସେଠି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ କ'ଣ କ'ଣ ବାପା ନେଇକି ଆସିଛନ୍ତି। ପ୍ରତ୍ୟେକ ଝିଅ ତାଙ୍କ ବାପ ଘରୁ ଫଳ ଯାଇଥିବ, ଶାଢ଼ୀ ଚୁଡ଼ି ଯାଇଥିବ। ଚାଲନ୍ତୁ ଦି।
ଆହୁରି କେତେ କିସ ନ ହବ ହେଇକି ଆଇଲେ ମାନେ ତ।
ସବୁ ଦିଦିଟା ଆସିକି ନା ଆମର ପିଲା ଘରକୁ ଯିବ ତାଙ୍କର ଆଉ।
ବର୍ଷା ପାଇଲୁ କି?
ବର୍ଷା।
ଦେଶୀ ଆମ୍ବ, ପାଚିଲା ଆମ୍ବ ବହୁତ ମିଠା।
ମାନେ ରେନକୋଟ ଆଣିନ?
ପତ୍ର ଭାଙ୍ଗିଦେଲା ତମକୁ।
ମୋ ପାଇଁ ନେଇଛ ନା?
ହଁ, ଲିପୁ ଆଣିଲା। ତାକୁ ଲିପୁ ଯାଇଲା ମାଂସ ଆଣିଲେ ଭିତରେ
ଫଳ ତ ହେଲା ଆଉ ନଡ଼ିଆ। ଏତେ ଏତେ ତାପରେ ଶାଢ଼ୀ।
କାକୁଡ଼ି ସେ ବ୍ୟାଗର ଅଛି, ବ୍ୟାଗ ଭିତରେ।
ଆଣ। ତ ସବୁ ଶାଢ଼ୀର ବ୍ଲାଉଜ କଟା ସରିଯାଇଛି ଆଉ ଚୁଡ଼ିଟା ସାବିତ୍ରୀ ବ୍ରତର ମେନ୍ ଜିନିଷ ହେଉଛି
ଯଦି
ଚୁଡ଼ି ଆଉ ଅଳତା ସବୁ
ଆଉ ଏଇଟା ସତ୍ୟବାଣୀ ପାଇଁ।
କିଛି ନାହିଁ, ଆଉ ବହୁତ ସାରା ପରିବା। ପୁରା ବେଗଟା ଦେଖୁଛୁ କେତେ ମାତ୍ରା, କେତେ ବଡ଼ଟେ ହେଇଛି ଆଉ ଏତେ ସାରା ଜିନିଷ, ଏତେ ସାରା ପରିବା। ତ ଫାଇନାଲି ବାପା ମାନେ ବାପାଙ୍କ ଘରୁ ଆସିଗଲା। ଆଉ ଆପଣମାନେ ତ ଜାଣିଥିବେ, ଚୁଡ଼ି, ଶଙ୍ଖା, ସିନ୍ଦୁର ଆଉ ଶାଢ଼ୀରେ ମାନେ ଯଥେଷ୍ଟ। କିନ୍ତୁ ଏବେ ଯାହା ହେଲାନି ଆଉ ସବୁ ଫଳ ନେଇକି ଆସିଛନ୍ତି, ସବୁ ଜିନିଷ ଆଉ ବିଭିନ୍ନ ପରିବା। ଲିପୁ ଆସିଛି, ବାପା ଆସିଛନ୍ତି ଆଉ ଦିଦି ମା ଖାଉଛନ୍ତି। ଆଉ ମେଘ ବହୁତ ସାରା ହେଉଛି, ଉଦା ହେଇକି ମୋ ଭାଇ ଆସିଛି ସାବିତ୍ରୀ ଭାର ନେଇକି। ଆଉ ଯାହା ହେଲେ ବି ତ ନେବା ମାନେ ଆଣିବା ପାଇଁ ପଡ଼ିବ, ବର୍ଷା ହଉ ଝଡ଼ ହଉ। ଆଉ ଝୁମା ଯେତେବେଳେ ମ୍ୟାରେଜ୍ କରିବେ, ତା ଭାଇ ବାତ୍ୟା ହେଲେ ବି ଯିବ।
ତାର ଘର ପ୍ରତିଷ୍ଠା ଆଜି ଆଉ କାଳି।
ବର୍ଷା ବି ଏପଟେ ହେଉଛି ଆଜ୍ଞା। ତ ଫାଇନାଲି ବାପା ଘରୁ ଆସିଗଲା ସାବିତ୍ରୀ ଭାର। ଆଉ ଆପଣମାନଙ୍କୁ ତ ଦେଖେଇଲି ଆଉ ଦେଖେଇବି ମଧ୍ୟ କେତେ ମାତ୍ରାରେ ସବୁ ମାନେ ଅଳ୍ପ ଯାହା ବି ଦେଇଛନ୍ତି। ଆଉ ବର୍ଷା ମାନେ ବହୁତ ପରିମାଣରେ ହେଉଛି ଆଉ ସେଇନ ଓଦା ହେଇକି ସେମାନେ ଆସିଛନ୍ତି। ଆଉ ମୁଁ ରୋଷେଇ ବି କରିସାରିଲିନି ଆଉ ଝୁମା ମୁଁ ବସିକି ଏଠି ମାନେ ଦେଖୁଥିଲୁ କେମିତି ସବୁ କ'ଣ ଆସିଛି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ।
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଆଉ ମୋର କାଲି ସାବିତ୍ରୀରେ ମାନେ ପିନ୍ଧା ସଜ। ଚାଲନ୍ତୁ।
ଏନା କହୁଛି ସେ କଥା।
କାଲିକା ପାଇଁ ଆଜି ସାବିତ୍ରୀ ମାନେ ଟିକେ ସଜଉଛନ୍ତି। ମୋ ଝିଅ ଅଛି, ସେଥିପାଇଁ ମେହେନ୍ଦି କରିଦେଉଛି।
କାନ୍ଦିବ ନା ଆଉ।
ଏଇଟା କମ୍ପ୍ଲିଟ୍ ହେଇଗଲାଣି।
ଚାଳ ନଥିଲା, ଏକା ପିନ୍ଧୁଛି ତାକୁ।
ଏଇଟା କମ୍ପ୍ଲିଟ୍ ହେଇଗଲାଣି ଆଉ ଏଇଟା ଚାଲିଛି।
ଦେଖା ଟିକେ।
ଆଉ ମୋ ଦିଦିର ମୋ ପରେ ଚାଲିବ। ମୋ ଦିଦି ଏବେ ମା ପାଇଁ ଚକୁଳି।
କିସ ଅଛି କି ମେହେନ୍ଦି କରୁଛ?
କାଲି ସାବିତ୍ରୀ ବ୍ରତ।
ମାନେ
ପୂଜା। ତୁ ଜାଣୁନୁ, ତୁ ବଡ଼ ହ, ତୁ ଦେନା ଜାଣିବୁ।
ଯାହାକୁ ଦେବେ ଆଉ।
କମ୍ପ୍ଲିଟ୍ ହେଇଗଲାଣି ମୋର ମେହେନ୍ଦି। ମୋ ଦିଦି।
ବୁଢ଼ୀବା।
ମୋ ଝିଅ।
ତବେ।
କମ୍ପ୍ଲିଟ୍ ହେଇଗଲା। ତାପରେ ଦିଦିର ପଛର ମାନେ କରାଯିବ ଆମ ପେଟ ଫୁଲିଲା ପରେ ନାଇଁ। ଚକୁଳି ପୁରା ବଢ଼ିଆ ହେଇଛି ଦେଖ। ଆଜି ପାଇଁ ବାଏ ବାଏ, ଟାଟା। କାଲି ଦେଖା ହେବ ସାବିତ୍ରୀ ବ୍ରତରେ, ସ୍ପେଶାଲ ସାବିତ୍ରୀ ବ୍ରତ, ସ୍ୱାମୀମାନଙ୍କୁ କେମିତି ଭାବରେ ପୂଜା କରାଯିବ। ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା କାଲିକି ସାବିତ୍ରୀ ବ୍ରତ ପାଇଁ ସଜ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋର ସଜ ଆଉ କ'ଣ କ'ଣ ବାକି ରହିଗଲା, ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଜମା କ'ଣ ବାକି ରହିଲା ଜମା ଜାଣିନାହାନ୍ତି। ବାକି କହୁଛନ୍ତି କାକି ଶାଢ଼ୀ ପୁରା ଲୁଚିଗଲା, ମାନେ ସଜବାଜ ସବୁ ଆଉ ଦେଖାଯାଉନି କିଛି। ଆଜି ପୁରା ସାଧା ଦିଆଯାଇଛି। ସବୁଦିନ ଚିକେନ୍ ମଟନରେ ଭାସିଯାଏ, କିନ୍ତୁ ଆଜି ପୁରା ମାଛ। ଆମ ଲିପୁ ମାଛ ଖାଇନି, ସେଥିପାଇଁ ତାର ଅଣ୍ଡା, ଦୁଇଟା ଅଣ୍ଡା। ଆଉ ବର୍ଷା ତ ବହୁତ ମାତ୍ରାରେ ହେଉଛି ବା ଛାଡ଼ୁନି।